ଓଡ଼ିଶା, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସୁଧା ଟିଭିର ଏ ନୂଆ ସିଙ୍ଗିଂ ରିଆଲିଟି ଶୋକୁ। ତେବେ ଦର୍ଶକ ବନ୍ଧୁ, ଏତେ ଦିନ ଧରି ଆପଣମାନେ ଦେଖି ଆସୁଥିଲେ ଆମର ଏଇ ମହାମଞ୍ଚର ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡ। ଆପଣଙ୍କ କଥା ଦେଇଥିଲୁ ଯେ ଏଇ ମହାମଞ୍ଚରେ ଆରମ୍ଭ ହେବ ଆମର ଆଗାମୀ ଅଧ୍ୟାୟରୁ ଥର୍ଡ ଷ୍ଟୁଡିଓ ରାଉଣ୍ଡ। ଦେଖନ୍ତୁ, ଆରମ୍ଭ ହେବାକୁ ଯାଉଛି ଆଜିଠୁ ଆମର ଏଇ ଷ୍ଟୁଡିଓ ରାଉଣ୍ଡ, ଯେଉଁଥିରେ ଆମ ସହିତ ଏଇ ମହାମଞ୍ଚରେ କମ୍ପିଟ୍ କରିବା ପାଇଁ ଅଛନ୍ତି ଶ୍ରେଷ୍ଠ 20 ଜଣ କଣ୍ଟେଷ୍ଟାଣ୍ଟ। ଆମ ଟପ୍ 20ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଏଭ୍ରିୱାନ୍। Welcome ଆପଣ ସମସ୍ତଙ୍କୁ ଆଜିର ଏହି ନୂଆ ଏପିସୋଡକୁ, ନୂଆ ରାଉଣ୍ଡକୁ। ତେବେ ଆରମ୍ଭ କରିବାକୁ ଚାହିଁବି ଆମର ଏଇ ରାଉଣ୍ଡକୁ, ଆମର ଏଇ ଏପିସୋଡକୁ ଏବଂ ସ୍ୱାଗତ ଜଣାଇବାକୁ ଚାହିଁବି ଆମର ମ୍ୟୁଜିକାଲ ସୁପରଷ୍ଟାର୍ସ ମାନଙ୍କୁ, ମାନେ ଆମର ଜଜ୍ ମାନଙ୍କୁ। ପ୍ରଥମେ ସ୍ୱାଗତ ଜଣାଇବି ଅର୍ପିତା, ନମସ୍କାର। ଆଜିର ଅଧ୍ୟାୟକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ବୈଦ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବି ପ୍ରଜ୍ଞା, ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆମର ଜଜେସ୍ ସୁପର ଫାଇନ୍, ଆମର ନୂଆ ଏପିସୋଡ, ଆମର ନୂଆ ରାଉଣ୍ଡ ପାଇଁ ଅଲ୍ ସେଟ୍। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ପରିବାରର ମୁଖିଆ, ଆମ ସମସ୍ତଙ୍କର ଅତି ପ୍ରିୟର ସିକୁନି ଭାଇନା, ନମସ୍କାର। ଆମର ମହାଜଜ୍, ଆଜିର ଅଧ୍ୟାୟକୁ ଏବଂ ତୃତୀୟ ଷ୍ଟୁଡିଓ ରାଉଣ୍ଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆମର ସୁପର ଟ୍ୟାଲେଣ୍ଟେଡ୍ ମ୍ୟୁଜିସିଆନ୍ସ ମାନଙ୍କୁ, ଯାହାଙ୍କ ବିନା ଆମ ଶୋ ଅଧୁରା। ପ୍ରଥମେ ସ୍ୱାଗତ ଜଣାଇବାକୁ ଚାହିଁବି, ଆମ ସହିତ ଅଛନ୍ତି ତବଲାରେ ସୁଶୀଲ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଢୋଲକରେ ଆମ ସହିତ ଅଛନ୍ତି ହରି ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ। ଆମ ସହିତ ଅକ୍ଟୋପ୍ୟାଡ୍ରେ ଅଛନ୍ତି ମୁନୁ ଭାଇ, ଭାଇ ନମସ୍କାର। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସହିତ ସାଇଡ୍ ରିଦମ୍ରେ ଅଛନ୍ତି ଟୁଆ ଭାଇ, ନମସ୍କାର ଭାଇ, ଆଜିର ଅଧ୍ୟାୟକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସ୍ୱାଗତ ଜଣାଇବାକୁ ଚାହିଁବି ଆମ ସହିତ ଗିଟାରରେ ଅଛନ୍ତି ବାପି ଭାଇ, ନମସ୍କାର ଭାଇ, ବହୁତ ବହୁତ ସ୍ୱାଗତ ଆଜିର ଅଧ୍ୟାୟକୁ। ସ୍ୱାଗତ କରିବି ଆମ ସହିତ କିବୋର୍ଡରେ ଅଛନ୍ତି ମିଟୁ ଭାଇ, ନମସ୍କାର, ବହୁତ ବହୁତ ସ୍ୱାଗତ। ଆମ ସହିତ କିବୋର୍ଡରେ ଅଛନ୍ତି ସୁନୀଲ ଭାଇ, ନମସ୍କାର, ଆଜିର ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆମ ସହିତ ଫ୍ଲ୍ୟୁଟ୍ରେ ଅଛନ୍ତି ଶ୍ୟାମ ଭାଇ, ଭାଇ ନମସ୍କାର, ଆଜିର ଅଧ୍ୟାୟକୁ, ଏ ରାଉଣ୍ଡକୁ ଆପଣଙ୍କୁ ସ୍ୱାଗତ। ତେବେ ମ୍ୟୁଜିସିଆନ୍ସ ଅଲ୍ ସେଟ୍, ଆମେ ଆରମ୍ଭ କରିପାରିବା ଆଜିର ଅଧ୍ୟାୟକୁ। ତେବେ ଦର୍ଶକ ବନ୍ଧୁ, ଡେରି କାହିଁକି, ଆରମ୍ଭ କରିବା। କିନ୍ତୁ ଆରମ୍ଭ ପୂର୍ବରୁ ପୁଣି ଗୋଟିଏ ସରପ୍ରାଇଜ୍, ଯାହାକି ଆପଣମାନେ ପ୍ରତ୍ୟେକ ଅଧ୍ୟାୟରେ ଅପେକ୍ଷା କରି ବସିଥାନ୍ତି। ଜଣେ ମ୍ୟୁଜିକାଲ ଅତିଥି ଆଜି ଆସୁଛନ୍ତି ଆମର ଏଇ ଶୋକୁ, ଏମିତି ଜଣେ ପର୍ସନାଲିଟି ଯାହାଙ୍କର ଭଏସ୍ ଘରେ ଘରେ ପରିଚିତ, ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ୟୁଥ୍ ଆଇକନ୍ ଏବଂ ଜାତୀୟ ଦରବାରରେ ପରଫର୍ମ କରି ଓଡ଼ିଶା ପାଇଁ ଅନେକ ଗର୍ବ ଓ ଗୌରବ ସାଉଁଟି ଆଣିଛନ୍ତି। ସ୍ୱାଗତ ଜଣାଇବି ଗୋଟେ ଜୋରଦାର ତାଳି ସହିତ ପ୍ରେଜେଣ୍ଟିଂ ଏଭ୍ରିୱାନ୍ ରୋଜାଲିନ ସାହୁ।
ଭିତରେ ଦିନେ ଫ୍ରେଣ୍ଡସିପ୍ ଥିଲା, ଫ୍ରେଣ୍ଡସିପ୍ ଥିଲା।
ବହୁତ ବହୁତ ସ୍ୱାଗତ ରୋଜାଲିନ ଓଡ଼ିଶାର ନୂଆ ସ୍ୱର ଜୁନିୟରକୁ।
ବହୁତ ବହୁତ ଧନ୍ୟବାଦ। ମୋର ସବୁ ଜଜେସ୍ ମାନଙ୍କୁ ହାଇ, ଭାଇଙ୍କୁ ନମସ୍କାର, ସାର୍ଙ୍କୁ ନମସ୍କାର, ସବୁ ଛୁଆମାନଙ୍କୁ ହାଇ ଆଣ୍ଡ ସବୁ ମ୍ୟୁଜିସିଆନ୍ ଭାଇମାନଙ୍କୁ ନମସ୍କାର। ସୋ ୟେସ୍, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଅଛି। ଆଣ୍ଡ let's C କେତେ ସୁନ୍ଦର ସୁନ୍ଦର ଗୀତ ମୋତେ ଆଜି ଶୁଣିବାକୁ ମିଳୁଛି। Let's hope for the best.
Let's hope for the best, and ଆମେ ଚାହିଁବୁ ଆଜି ରୋଜାଲିନ ଆମ ସହିତ ରହିକି କିଛି ପରଫର୍ମାନ୍ସେସ୍ ଦେଖିକି ଖୁବ୍ ଏନ୍ଜୟ କରନ୍ତୁ। ଆଣ୍ଡ ଆଗକୁ ଯେହେତୁ ରୋଜାଲିନ ଆସିଛନ୍ତି, ଆମେ ତାଙ୍କ ଭଏସ୍ ମଧ୍ୟ ଡେଫିନେଟଲି ଶୁଣିବାର ଆଜି ସୁଯୋଗ ବି ପାଇବୁ।
ବିଲକୁଲ ବିଲକୁଲ।
Please have your seat. Thank you so much, Rosalin.
Thank you, thank you.
Thank you.
Friendship ଥିଲା, ଫ୍ରେଣ୍ଡସିପ୍ ଥିଲା।
ତେବେ ଆମର ତୃତୀୟ ରାଉଣ୍ଡ ଆଜିଠୁ ଷ୍ଟାର୍ଟ ହେବ। ସ୍ପେଶାଲ ଗେଷ୍ଟ ଆସିକି ଯୋଗ ଦେଇଛନ୍ତି, କିନ୍ତୁ ଏଇ ତୃତୀୟ ରାଉଣ୍ଡରେ କ'ଣ ନୂଆ କଥା ଆଜି ଘଟିବ ତାର ଏକ୍ସପେକ୍ଟେସନ୍ ଆଉ ସେଇ ଯେଉଁ ନୂଆ କିଛି ହେବାର ଏକ୍ସାଇଟମେଣ୍ଟରେ ଆମର ଜଜେସ୍ ମାନେ ତା ଭିତରେ କ'ଣ କହିବାକୁ ଚାହିଁବେ? ପ୍ରଜ୍ଞା?
ମୁଁ ବହୁତ ବହୁତ ଏକ୍ସାଇଟେଡ୍ ଅଛି। ପିଲାମାନେ ସବୁ ଖୁସି ହେଉଛନ୍ତି। ଟପ୍ 20, ସୁପର 20 ଜୁନିୟର୍ସ ଆମ ପାଖରେ ଅଛନ୍ତି ବର୍ତ୍ତମାନ ଆଣ୍ଡ ସମସ୍ତଙ୍କ ମନରେ ଉତ୍କଣ୍ଠା, ସମସ୍ତଙ୍କ ମନରେ ଢେର ସାରା ଆକାଂକ୍ଷା ଆଉ ତାଙ୍କ ମୁହଁରେ ସେଇ ବ୍ରାଇଟ୍ ସ୍ମାଇଲ୍ ଦେଖିକି ଆମମାନଙ୍କୁ ବି ବହୁତ ଖୁସି ଲାଗୁଛି ଆଉ ଆମମାନଙ୍କ ମନରେ ବି ଉତ୍କଣ୍ଠା ଆସୁଛି ଯେ ଏମାନେ କେମିତି ପରଫର୍ମ କରିବେ। ମାନେ ଏଇଠି ମୋ ହାର୍ଟ ବିଟ୍ ବଢ଼ିଗଲାଣି କି guys, it is like top 20 competition ଆସିକି ଏଇଠି ପହଞ୍ଚିଛି। ତ ଅଲ୍ the best କହିବି ପିଲାମାନଙ୍କୁ ଆଉ ଢେର ସାରା ଭଲ ପାଇବା, ଢେର ସାରା ସ୍ନେହ। ବସ୍ ଆଜି ବେଷ୍ଟ ଦେଇଦିଅ, जो होगा देखा जाएगा।
जो होगा देखा जाएगा। ବୈଦ ଭାଇ କ'ଣ କହିବାକୁ ଚାହିଁବେ?
ମୁଁ ମଧ୍ୟ ବହୁତ ଖୁସି ଅଛି। ଶୁଣିବା ପାଇଁ ପୁରା ମୋ କାନ ତରସିଗଲା, କେମିତି ଶୁଣିବି, କେମିତି ଶୁଣିବି। ଆଉ ଆଜି ଯେଉଁ ଟପ୍ 20 ଭିତରେ ପୁରା 20-20 ମ୍ୟାଚ୍ ହେବ, ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଆଉ ଦେଖାଯାଉ କ'ଣ ହେଉଛି। କିନ୍ତୁ ସମସ୍ତଙ୍କୁ କହିବି, ଯାହା ବି ହଉ ନିହାତି ଭଲ ହଉ, ସବୁବେଳେ ପଜିଟିଭ୍ ରହିବ, ବି ପଜିଟିଭ୍। ଯାହା ହେଇଛି ଠିକ୍ ହେଇଛି, ଯାହା ହେଉଛି ଠିକ୍ ହେଉଛି, ଯାହା ହବ ମଧ୍ୟ ଠିକ୍ ହେବ। Best of luck.
Thank you so much ଭାଇ, thank you. Arpita?
First of all, ତ congratulations top 20 contestants ମାନଙ୍କୁ।
25ରୁ 20 ହେଇଯାଇଛନ୍ତି ଆଣ୍ଡ ସେଇ ପାଞ୍ଚ ଜଣଙ୍କୁ ବି ମୁଁ ଖୋଜୁଛି ଆଜି କୋଉଠି ନା କୋଉଠି। ପୁରା ଏମିତି ଭରପୁର ହେଇକି ବସିଥିଲେ ସମସ୍ତେ ଆଣ୍ଡ ଆଜି ଟିକେ ସ୍ପେସିୟସ୍ ହେଇଯାଇଛି, ରାଇଟ୍? ମାନେ ଆରାମସେ ହେଇ ହେଇ ବି ଯିବ।
ଆଣ୍ଡ ଦିନକୁ ଦିନ ଟିକେ ସ୍ପେସିୟସ୍ ହେଇ ହେଇ ମଧ୍ୟ ଯିବ।
ଯେତେ ସ୍ପେସିୟସ୍ ହେଇ ହେଇଯିବ, କମ୍ପିଟିସନ୍ ସେତେ ଟଫ୍ ହେଇ ହେଇଯିବ, ଆମକୁ ବି ସେତିକି ଷ୍ଟ୍ରିକ୍ଟ ହେଇ ହେଇକି ଯିବାକୁ ପଡ଼ିବ। So all the best to every one of you, and ମୋର ଆଶା ତ ବହୁତ ଅଛି ଆଣ୍ଡ ମୁଁ କନଫିଡେଣ୍ଟ ବି ଅଛି, because last ଦୁଇଟା ଷ୍ଟୁଡ଼ିଓ ରାଉଣ୍ଡରେ ବହୁତ ସରପ୍ରାଇଜେସ୍ ଆମେ ପାଇଛୁ, ବହୁତ ସକିଂ ପରଫର୍ମାନ୍ସେସ୍ ପାଇଛୁ, ଇମ୍ପ୍ରୁଭମେଣ୍ଟ ବି ବହୁତ ଭଲ ହେଇଛି ଆପଣମାନଙ୍କର ଆଣ୍ଡ ଆଶା ବି ଅଛି ଆଜି ବି ଆହୁରି ବହୁତ ଭଲ ଭଲ ଇମ୍ପ୍ରୁଭମେଣ୍ଟ ଆମେ ଦେଖିପାରିବୁ ଆପଣମାନଙ୍କ ଭିତରେ। So all the best and yes, I am super excited.
Thank you so much, thank you Arpita. ଭାଇନା, କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ପୁଣି ଥରେ good wish, best of luck. Siddharth Music ଏକାଡେମୀରେ ଆମେ ଅଛୁ। ସ୍କୁଲ ବର୍ଷେ, 2 ବର୍ଷ, 3 ବର୍ଷର କୋର୍ସ ଥାଏ। ଇଏ କୋର୍ସ ଅଳ୍ପ ଦିନ, ଇଏ ଗୋଟେ ଛୋଟ କୋର୍ସ ଚାଲିଛି, ଯେଉଁ କୋର୍ସରେ ମାନେ ଅଳ୍ପ ଦିନର କୋର୍ସ ଭିତରେ ସେମାନଙ୍କୁ ପାସ୍ ଆଉଟ୍ କରିବାର ଅଛି। ସେଥିପାଇଁ ଆମକୁ ଟିଚର୍ସ ମାନେ ଅଛନ୍ତି, ବୈଦ୍ୟନାଥ, ଅର୍ପିତା, ପ୍ରଜ୍ଞା, ୟଙ୍ଗ ଟିଚର୍ସ। ଆଉ ମୋତେ ଗୋଟେ ପ୍ରିନ୍ସିପାଲ ଭଳିଆ, ଗୋଟେ ହେଡ଼ମାଷ୍ଟର ଭଳିଆ ମୋତେ ଟିକେ ବସେଇ ଦେଇଛନ୍ତି। ମୁଁ ହେଡ଼ମାଷ୍ଟର ଭଳିଆ ବସିବି ତ ହେଡ଼ମାଷ୍ଟର ଟିକେ ତାଙ୍କର ରୁବାବରେ ରହିବେ, ତାଙ୍କର ଟିକେ ବାଲାନ୍ସ କରିବେ। ଆଉ ଗୋଟେ ଭିଜିଟିଂ ଫ୍ୟାକଲ୍ଟି ମୋ ପାଖରେ ଗୋଟେ ଚେୟାର ଅଛି, ମାନେ ଯିଏ ଆସିବେ ଭିଜିଟିଂ ଫ୍ୟାକଲ୍ଟି, ସିଏ ତାଙ୍କର ଏକ୍ସପିରିଏନ୍ସ ଟିକେ ଶୁଣିକି ଚାଲିଯିବେ। ତେଣୁ ଏବଂ ଯଦି ଏଇଟା ଏକାଡେମୀ ହୁଏ, ସ୍କୁଲ ହୁଏ, ଆମେ ପ୍ରତ୍ୟେକ ଦିନ ଆମେ ସମସ୍ତେ ଦେଖା ହେବା, କଥା ହେବା। ତେଣୁ ସ୍କୁଲରେ ବି ଗୋଟେ କଥା ଅଛି, ଡିସିପ୍ଲିନ୍। ଯେମିତି ସବୁ ସ୍କୁଲର ଗୋଟେ କୋର୍ସ ପରେ ପୁଣି ଗୋଟେ ଏକ୍ଜାମ୍ ଆସେ, ତା ଭିତରୁ ସେମିଫାଇନାଲ୍ ଆସେ, ଫାଇନାଲ୍ ଆସେ। ଏକ୍ଜାମ୍ ଆସିବ, କଥା ସରିବ, ପରୀକ୍ଷା ଦେବେ। ତ ଯେତେବେଳେ ପରୀକ୍ଷା ସରେ, ପରୀକ୍ଷା ଦେଇ ଯାଆନ୍ତି ସମସ୍ତେ, ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ନ ହୁଏ, ସେ କ'ଣ କାନ୍ଦି କାନ୍ଦିକିରି କାନ୍ଦି କାନ୍ଦିକିରି ସୁଁ ସୁଁ ହେଇକିରି ଯାଏ ସ୍କୁଲରୁ? କିଏ ତମେ କର ସେମିତି? ଆରେ ତମେ ତମ ପରଫର୍ମାନ୍ସ ଅନୁସାରେ ତମର ଯାହା ପାଇଛ, ତମେ ସେ ରେଜଲ୍ଟ ପାଇବ। ତ ତା ଭିତରେ କିଏ ହେବ? But what the best thing, ତମେ କ'ଣ ରିଗ୍ରେଟ୍ କର ଯେ ମୁଁ ଏଇ କ୍ଲାସ୍ ଯେଉଁ ଲାଷ୍ଟ କ୍ଲାସ୍କୁ ତ ଛାଡ଼ିକି ଆସିଲା ପରେ ଯେଉଁ ପାସ୍ ଆଉଟ୍ କଲ, ଯେ ମୁଁ ଏତେ କମ୍ ନମ୍ବର ପାଇଲି? ତମେ ଡେଫିନେଟଲି ମନେ ପକାଉଥିବ ଯେ ସାର୍, ଲାଷ୍ଟ କ୍ଲାସ୍ରେ ସେ ଟିଚର୍ ସାର୍ କେତେ ବଢ଼ିଆ ଥିଲା, ସେ ପିରିୟଡ଼ କେତେ ବଢ଼ିଆ ଥିଲା, ସେ ମୋମେଣ୍ଟସ୍ କେତେ ଭଲ ଥିଲା। ଠିକ୍ ନା ନାହିଁ? ଯେତେବେଳେ ଆମର ଏହା ରେଜଲ୍ଟ ବାହାରିବ, ଯାହା ବି what ever, କନ୍ଦା କଟା ସୁ ସୁ ଏଇଟା ଯଦି ହେବ, ତାହେଲେ ଆମେ ଜାଣିବା ଯେ ଆମ ପିଲା ଗୁଡ଼ାକ ବେକାର ପିଲା। ମୁଁ ଯେଉଁ ପିଲାମାନେ ପୁରା ସ୍ପୋର୍ଟିଭଲି ତାକୁ ଆରାମସେ ନେବେ, ଆସିବେ, ମସ୍ତିରେ ଗାଇଲା, ଯାହା ହେଲା ବଢ଼ିଆ, ଗାଇବା, ଶୁଣିବା, ଏନ୍ଜୟ କରିବା, ଏନ୍ଜୟ କରିବାକୁ ଦେବା, ଲୋକଙ୍କୁ ସାମିଲ କରିବା, ତାପରେ ଯିବା, ଠିକ୍ ଅଛି, ସମୟ ପଛରେ ଗଡ଼ିବ ସିଏ। That is the spirit. ଠିକ୍ ଅଛି, okay then.
Thank you so much ଭାଇନା। ତେଣୁ ଆଗେଇ ନେବୁ ଆଜିର ଆମର ଏଇ ଶୋକୁ ଏବଂ ସ୍ୱାଗତ ଜଣେଇବୁ ଆମର ଆଜିର ପ୍ରଥମ କଣ୍ଟେଷ୍ଟାଣ୍ଟ ଶାଶ୍ୱତୀ ନାରାୟଣୀ ଆଚାର୍ଯ୍ୟ।
ହ୍ୟାଲୋ, କିଛି କୁହ। ହ୍ୟାଲୋ, କିଛି କୁହ। ଏଇ ହ୍ୟାଲୋ, କିଛି କୁହ। ହ୍ୟାଲୋ, କିଛି କୁହ। କାହିଁକି ଏମିତି ରହୁଛ ନୀରବ? ନୀରବ ରହିଲେ ପ୍ରେମ କି ସମ୍ଭବ? ଥରେ କହିଦିଅ, ହଁ ଥରେ କହିଦିଅ। ହ୍ୟାଲୋ, କିଛି କୁହ। ଏ ହ୍ୟାଲୋ, କିଛି କୁହ। ଜାଣେ ନା କାହିଁକି ତମେ ରହୁଛ ମୋ ଠାରୁ ଦୂରେ, ଭାରି ଇଚ୍ଛା ତମକୁ ଥରେ, ତମ ମନ ତଳ କଥା ଲୁଚେଇ ରଖନା ମନେ, ଲୁଚେଇ ରଖିବ ଯଦି ତାର ଯେ ଅନେକ ମାନେ। ହ୍ୟାଲୋ ପଦେ କୁହ, ହ୍ୟାଲୋ ପଦେ କୁହ, ନ କହିଲେ କିଛି କେମିତି ଜାଣିବି, ଭଲ ପାଇବି ନା ତୁମକୁ ଭୁଲିବି। ଥରେ କହିଦିଅ, ହଁ ଥରେ କହିଦିଅ। ହ୍ୟାଲୋ କିଛି କୁହ, ହ୍ୟାଲୋ କିଛି କୁହ। ତମରି ହୃଦୟ ତଳେ ଅଛି ଯଦି କେହି ଆଉ, ସେ କଥା ବି କହିଦିଅ, ମନ ମୋର ବୁଝି ଯାଉ। ଝୁଲି ରଖନା ତମେ ହଁ ଭିତରେ ମତେ, ତମେ ହିଁ ପଡୁଛ ମନେ, ଭାବୁଛି ଭୁଲିବି ଯେତେ। ହ୍ୟାଲୋ ସତ କୁହ, ହ୍ୟାଲୋ ସତ କୁହ, ଏ ମନକୁ ମୋର ଦେବି ମୁଁ ବୁଝେଇ, ଘୃଣା ଅଛି ଯଦି ତମର ମୋ ପାଇଁ, ଥରେ କହିଦିଅ, ହଁ ଥରେ କହିଦିଅ। ହ୍ୟାଲୋ କିଛି କୁହ, ହ୍ୟାଲୋ କିଛି କୁହ, ଏ ହ୍ୟାଲୋ କିଛି କୁହ, ହେ ହ୍ୟାଲୋ କିଛି କୁହ।
ଶାଶ୍ୱତୀ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you. ତୁମେ ବି ବହୁତ ସୁନ୍ଦର ଦେଖାଯାଉଛ।
ଦେଖାଯାଉଛି ନା? ଏଇଟା ଶୁଣିବା ପାଇଁ ମୁଁ ଫାର୍ଷ୍ଟଟା କହିଥିଲି ଆକ୍ଚୁଆଲି। ନା ନା, କିଡିଂ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଶାଶ୍ୱତୀ ଆଣ୍ଡ ବହୁତ ସୁନ୍ଦର ଗୋଟେ ସୁଦିଂ ଆଟମୋସ୍ଫିୟର କ୍ରିଏଟ୍ କରିଦେଲେ। ଆମର ଏଇ ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡର ଆରମ୍ଭ ହିଁ ଗୋଟେ ଏତେ ସୁନ୍ଦର ହେଲା ଶାଶ୍ୱତୀଙ୍କ ପାଇଁ, ସେଥିପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ଆମର ଆଜିର ଓପନରଙ୍କ ପାଇଁ। ଆମର ଏଇ ଓପନର ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ଡେଫିନେଟଲି ଆମେ ପଚାରି ବୁଝିବା ପାଇଁ ଚାହିଁବୁ। ବୈଦ ଭାଇ।
ଶାଶ୍ୱତୀ, ମାନେ ଯଦି କଥାରେ ଅଛି, ଆରମ୍ଭଟା ଯଦି ପୁରା ଭଲ ହେଇଯାଏ ନା, ପୁରା ଦିନଟା ବହୁତ ଭଲରେ କଟିବ।
ଆଜ୍ଞା ସାର୍।
ତେଣୁ ମୁଁ ଏହା କହିବି, ସୁପର ସୁପର ତବଲା ତୋଡ଼ ପରଫର୍ମାନ୍ସ ଏବଂ ଆଜିର ଆରମ୍ଭରୁ ଏତେ ମାଇଣ୍ଡ ରିଫ୍ରେଶ କରିଦେଇଛ ନା, ମୁଁ ଭାବୁଛି ଆଜି ଦିନଟା ପୁରା ବଢ଼ିଆ ସେ କଟିବ। ବଢ଼ିଆ ବଢ଼ିଆ ବଢ଼ିଆ, ଭଗବାନ କରନ୍ତୁ ଏଇଭଳିଆ ଗାଇ ଚାଲ। ଆଉ ମୋତେ ଦେଖା ହେଉଛି ତମେ ତ ନିଶ୍ଚିତ ଆସନ୍ତାକାଲିର ଇଏ ସବୁ ଅନ୍ୟ ସିଙ୍ଗରମାନଙ୍କ ଫିତା କାଟିଦେବ।
Thank you so much sir, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
Thank you so much. Arpita.
Shashwati, ହ୍ୟାଲୋ।
ଆଜ୍ଞା ଦିଦି। ହାଇ।
ବହୁତ ସୁନ୍ଦର ଲାଗିଲା। ମୋତେ ଆଶ୍ଚର୍ଯ୍ୟ ଲାଗୁଛି କି ତମେ ସୁର, ଲୟ, ତାଳ, ଫିଲ୍ ତ ଛାଡ଼, ଏ ଏଜ୍ରେ ତମେ ହେଡ଼୍ ଭଏସ୍ ଲଗାଉଛ, ତମେ ଏତେ ସୁନ୍ଦର ଫିଲ୍ ଦେଉଛ, ତମେ ଗଳାରେ ଯେଉଁ ଡ୍ରାମା, ବହୁତ ବଢ଼ିଆ ଲାଗୁଛି। ଆଟ୍ this age ମାନେ ଜଣାପଡ଼ୁଛି ଯେ ତମେ ବହୁତ ଇଣ୍ଟରେଷ୍ଟେଡ଼ ଅଛ ମ୍ୟୁଜିକ୍ ବିଷୟରେ ବହୁତ କିଛି ଜାଣିବା ପାଇଁ, because ଏଇଟା ଗୋଟେ ବହୁତ ବଡ଼ ଓସିଆନ୍ କହିଲେ ଚଳେ, ରାଇଟ୍? ଯେତେ ତମେ ଗୋଟେ ଗୋଟେ ସିଡ଼ି ଚଢ଼ୁଥିବ, ସେତେ ତମକୁ ସିଡ଼ି ଆହୁରି ଆଡ଼୍ ଅନ୍ ହେଇ ହେଇ ଯାଉଥିବ, ତମକୁ ଲାଗୁଥିବ ଆହୁରି 10ଟା ପାହାଚ ଆଡ଼୍ ହେଇଗଲା ଯେମିତି। ସୋ ବହୁତ ବଢ଼ିଆ ଲାଗିଲା। ଆଣ୍ଡ ଗୋଟେ ଜିନିଷ କହିବି କି ଯଦି ତମେ ଏମିତି ହିଁ ରହିଲ ସବୁଦିନ ପାଇଁ ନା, ତାହେଲେ ଡେଫିନେଟଲି ଗୋଟେ ବହୁତ ବଢ଼ିଆ ପ୍ଲେବ୍ୟାକ୍ ସିଙ୍ଗର ହେଇପାରିବ ଆଣ୍ଡ ନିଜର ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିପାରିବ। That is very important and ମୁଁ ଭଗବାନଙ୍କ ପାଖରେ ସେଇଆ ପ୍ରାର୍ଥନା କରିବି। Thank you so much and ଆମ ଆରମ୍ଭଟା ଏତେ ସୁନ୍ଦର କରିବା ପାଇଁ thank you very much.
Thank you so much ଦିଦି, thank you.
God bless you.
Thank you Arpita. Pragya.
Shashwati, ତମେ ସୋନୁଜୀଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ କି?
ଆଜ୍ଞା ଦିଦି। ହଁ, ମୁଁ ତାଙ୍କ ଗୀତ ବହୁତ ଶୁଣେ।
ସୋନୁ ନିଗମ ସରଙ୍କର ବହୁତ ବଡ଼ ଫ୍ୟାନ୍ ନା ତମେ?
ଆଜ୍ଞା।
ଆକ୍ଚୁଆଲି ମାନେ ଜଣା ପଡ଼ିଯାଉଛି, because ଯେଉଁ ସିଙ୍ଗର୍ସ ମାନେ ତାଙ୍କ ଗୀତ ଶୁଣନ୍ତି, ତାଙ୍କୁ ଟ୍ରାଏ କରନ୍ତି, ତାଙ୍କ ଟ୍ରାକ୍ ଗୁଡ଼ାକ ଶିଖିକିରି ସେଇଥିରୁ ଜିନିଷ ଶିଖିବା ପାଇଁ। ଯେଉଁ ଜିନିଷଟା ମୁଁ ଆକ୍ଚୁଆଲି ତମ ଗାୟିକୀରେ ଆଜି ଟିକେ ବହୁତ ପାଉଥିଲି, ତମେ ଅନ୍ତରାରେ ଯେଉଁ ପିଚ୍ରେ ଯେମିତି କଣ୍ଟ୍ରୋଲ କରିବାକୁ ଟ୍ରାଏ କରୁଥିଲ,
ଜାଣେ ନା କାହିଁକି ତମେ ରହୁଛ ମୋ ଠାରୁ ଦୂରେ,
ସୋ that ଯେତେବେଳେ ପିଚ୍କୁ ଯାଏ ନା, ଭଏସ୍ଟା ବହୁତ କର୍କଶ ଶୁଭେ, ବହୁତ କାନକୁ ବାଜେ।
ଥରେ ତମ ମନ ତଳ କଥା
ଏଇ ଏଜ୍ରେ ତମେ ଟ୍ରାଏ କରୁଥିଲ କି କେମିତି ଆବଜର୍ଭ କରିକି ଗାଇବା ପାଇଁ ସେଇ ଜିନିଷଟା।
ଲୁଚେଇ ରଖିବ ଯଦି ତାର ଯେ ଅନେକ ମାନେ।
ସେଇ ଟେକ୍ନିକାଲିଟିଜ୍ ଗୁଡ଼ା ଧୀରେ ଧୀରେ ଆମେ ଯେତେବେଳେ ଷ୍ଟୁଡ଼ିଓଜରେ ଗାଉ ବାରମ୍ବାର, ଆମକୁ ଆମ ମ୍ୟୁଜିକ୍ ଡାଇରେକ୍ଟର୍ସ ମାନେ ଶିଖାନ୍ତି, ସାର୍ ମାନେ ଶିଖାନ୍ତି ଆମକୁ କି ମାନେ ଓପନ୍ ଗାଇବା କଥା, ବଟ୍ ଗୋଟେ ଗୋଟେ ଜାଗାରେ ନା ତୁମକୁ ବହୁତ କଣ୍ଟ୍ରୋଲର ସହିତ ନିଜ ଭଏସ୍କୁ ଗାଇବାକୁ ପଡ଼େ, which is very very essential for playback singing. And ତମ ଭିତରେ ତାର ଝଲକ ଦେଖିବାକୁ ମିଳୁଛି at such a tender age. ଏଭଳିଆ ମାନେ ବୟସରେ ତମେ ଏମିତି ସବୁ ହରକତ କରୁଛ ଆଣ୍ଡ ଅନ୍ତରାରେ ଯେଉଁ ଚାରିଥର ଥିଲା and it was so beautiful. ମୋତେ ବହୁତ ସୁନ୍ଦର ଲାଗିଲା। Thank you so much ସଙ୍ଗୀତକୁ ଏତେ ଭଲ ପାଇବା ପାଇଁ।
Thank you so much.
Thank you.
Thank you so much, Didi. Thank you.
Thank you so much judges. କ'ଣ କହିବାକୁ ଚାହିଁବେ ଆମର ମହାଜଜ୍ ଭାଇନା?
ଫର୍ଷ୍ଟ ରାଉଣ୍ଡର ଓପନିଂ ଇନିଂସ, ବ୍ରିଲିଏଣ୍ଟ ଓପନିଂ। ଶାଶ୍ୱତୀ ବିଷୟରେ ତ ଆମେ ନିଶ୍ଚିନ୍ତ ଭାବରେ ଜାଣିଛୁ ଯେ ବିଗିନିଂରୁ ତାର କନସିଷ୍ଟେନ୍ସି ରଖିଛି। ଆଉ ଏଇଟା ଗୋଟେ ଟିପିକାଲ ଗୀତ। ଏଇଟା ଗୋଟେ ଏ ଗୀତଟା ଏତେ ଏ ସଙ୍ଗରେ ତାର ମଜା ହେଉଛି ଯେ ସଫ୍ଟ ତ ଅନ୍ତରା ତ ମୁଖଡ଼ା ତ ଠିକ୍ ଅଛି, ଅନ୍ତରାରେ ଯେଉଁ ପିଚ୍ ନୋଟ୍ ଯାଉଛି ଯାଇକି ପୁଣି ଫେରୁଛି, ଫିମେଲ୍ ପାଇଁ ସେ ନୋଟ୍ଟା ଏତେ କମ୍ଫର୍ଟେବଲ୍ ନୁହଁ, ତ ସେଇଟା ଗୋଟେ ଫଲ୍ସ ନୋଟ୍ ଲାଗିବାକୁ ପଡ଼ିବ। ଆଉ ସେଇଟା ହିଁ ଗୋଟେ ପ୍ରଫେସନାଲ୍ ସିଙ୍ଗର ହେଲେ ତାକୁ ନିଟଲି ସେଇଟା ବାଲାନ୍ସ କରିପାରିବ। Not for this 13 14 age ପିଲାଙ୍କ ପାଇଁ ଏ ଗୀତ ନୁହଁ। Still then you have done it, ବଢ଼ିଆ ହେଇଛି। ଖାଲି ଏ ଗୀତ ଭିତରେ କୋଉକୁ ଖାଲି ଗୋଟେ ଛୋଟିଆ କଥା ମୁଁ କହିବି, ଏ ଗୀତର ମୋ ସିଚୁଏସନ୍କୁ ଇମାଜିନ୍ କରୁଥିଲି, ସେପଟୁ କିଛି ନାହିଁ, ଖାଲି ଏଇପଟୁ ଯାଉଛି ବ୍ଲାଙ୍କ କଲ୍। ମୋ କହିବା କଥା, ଝିଅ କହୁଛି ହ୍ୟାଲୋ କିଛି କୁହ, ମାନେ ସେପଟ ସାଇଡ଼ରୁ ଆୱାଜ ନାହିଁ, it's a blank call. ତାମାନେ ମୁଁ ପୁଅ, ମୁଁ କଲ୍ କରିଦେଇଛି, ତାପରେ ମୁଁ କିଛି କହୁନି, କିନ୍ତୁ ଝିଅ ଜାଣିଛି ମୁଁ କରୁଛି ବୋଲି। ତେଣୁ ଝିଅ ସେଠି ତାର ମଜା ନୁହଁ, ତାମାନେ ପୁଅ ତା ଭଏସ୍ରେ ଏତେ ଫିଦା, ତା ଏତେ ଭଲ ଲାଗୁଛି ଯେ ସିଏ କିଛି କହିବାକୁ ଚାହୁଁନି, ସିଏ କହିବାକୁ କହୁଛି ନାଇଁ ତମେ ଖାଲି କୁହ ମୁଁ ଶୁଣୁଛି, ଯେଉଁଟାକି that is a silent, that's a love. ମୁଁ କହିଲି ଏଇଟା ବ୍ଲାଙ୍କ କଲ୍ ଲଭ୍, ଓକେ।
ଆଜ୍ଞା।
ତ ସେଇଥିପାଇଁ ମୁଁ କହିଲି because ଆଉ ବଢ଼ିଆ ଶାଶ୍ୱତୀ, ଚଲ
Thank you so much, sir.
Carry on.
Thank you so much ଭାଇନା। Rosalin,
Hi Saswati, ବହୁତ ସୁନ୍ଦର ଗାଇଲ।
Hi, Didi.
ସମସ୍ତେ ସବୁ କିଛି କହିସାରିଲେଣି, ମୋ ପାଖରେ ଆଉ କିଛି କହିବା ପାଇଁ ବାକି ନାହିଁ, ବଟ୍ ଶୁରୁଆତଟା ଆକ୍ଚୁଆଲି ଏତେ ସୁନ୍ଦର ହେଇଛି ଆଣ୍ଡ ତୁମ ଭଏସ୍ରେ ଫିଲ୍, ଏକ୍ସପ୍ରେସନ୍ ଆଣ୍ଡ ଯେମିତି ସେ ଡ୍ରାମା କହିଲେ, ଅର୍ପିତା କହିଲେ, ଡ୍ରାମାଟା ଏତେ ସୁନ୍ଦର ଲାଗୁଥିଲା, ଆମେ ସମସ୍ତେ ବସି ବହୁତ ଏନ୍ଜୟ କରୁଥିଲୁ। So all the best and ଆହୁରି ଆଗକୁ ବହୁତ ସୁନ୍ଦର ସୁନ୍ଦର ଗୀତ ଏମିତି ଗାଇ ଚାଲ।
ନିଶ୍ଚୟ, thank you so much.
thank you so much. Thank you. So Sashwati, as usual ଆମ ମାର୍କସ୍ ହିଡନ୍ ରହିବ and let's hope for the best.
ଆଜ୍ଞା। Let's hope for the best.
Thank you, thank you.
Thank you.
Have your seat.
Hello, କିଛି କୁହ।
ଆମ ଓପନରଙ୍କ ପରଫର୍ମାନ୍ସ ପରେ ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପରଫର୍ମର ଶ୍ରୁତି ସୌଜନ୍ୟା ପୁହାନ।
ବାଟ ଭାଙ୍ଗି ଯଦି ଯିବାର ଅଛି, ଏବେ ବାଟ ଭାଙ୍ଗି ଚାଲିଯାଅ। ବାଟ ଭାଙ୍ଗି ଯଦି ଯିବାର ଅଛି, ଏବେ ବାଟ ଭାଙ୍ଗି ଚାଲିଯାଅ। ଭଲ ପାଇ ଯଦି ଭୁଲିବାର ଅଛି, ଭଲ ପାଇ ଯଦି ଭୁଲିବାର ଅଛି, ଏବେଠାରୁ
କେମିତି ଲାଗିଛି ଆମ ଶ୍ରୁତିଙ୍କ ପରଫର୍ମାନ୍ସ ଆଜି? ଅର୍ପିତା?
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଶ୍ରୁତି,
ଆଜ୍ଞା।
ମୋତେ ତମ ନୋ ଡାଉଟ୍ ବହୁତ ଭଲ ଗାଇଛ, because ଏଠି ଯେଉଁମାନେ ବି ଅଛନ୍ତି ସମସ୍ତେ ବହୁତ ଭଲ ଗାଉଛନ୍ତି। ବହୁତ ଭଲ ଗାଇବା ଭିତରେ ଆମକୁ ବି ଟିକେ ଟିକେ ଜିନିଷକୁ ଜଗିବାକୁ ପଡ଼ୁଛି, because ଆମକୁ ବି ମାର୍କିଂ ଦେବାକୁ ପଡ଼ୁଛି, ରାଇଟ୍? ସୋ ଏତିକି କହିବି, ମୋତେ ଟିକେ ଫିଲ୍ ହେଲା କି ଫିଲ୍ରେ ଟିକେ କମି ଲାଗିଲା। ମୋତେ ଲାଗିଲା ଏଇ ଯେଉଁ ଗୀତଟି ତମମାନଙ୍କ ବୟସରେ ଦୁଃଖ ଗୀତ ବୁଝିବା I understand ଟିକେ କଷ୍ଟକର, ଓକେ, ତଥାପି ତମେ ଚେଷ୍ଟା କରିଛ। ତ ମୋତେ ଗୋଟେ ଗୋଟେ ଜାଗା ସେଇଥିପାଇଁ ଟିକେ ଫ୍ଲାଟ୍ ଲାଗୁଥିଲା ଆଣ୍ଡ ସୁରରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, ବେଶୀ ନୁହେଁ, ଟିକେ ଗୋଟେ ଗୋଟେ ଜାଗା ପ୍ରୋବ୍ଲେମ୍ ହେଉଥିଲା। ଆଣ୍ଡ I Hope ତମେ ବୁଝିପାରିଥିବ କେଉଁ କେଉଁ ଜାଗାରେ ତମର ଅସୁବିଧା ହେଉଥିଲା। ହରକତ ଗୋଟେ ଗୋଟେ ବହୁତ ସୁନ୍ଦର ଯାଉଥିଲା, ଆଉ ଗୋଟେ ଗୋଟେ ଲାଇକ୍ ଭୁଲରେ ଯେମିତି ହେଇଯାଇଛି, ଭୁଲରେ ଠିକ୍ ହେଇଯାଇଛି, ମୁଁ ଯେମିତି କୁହେ ଭୁଲରେ ଯେମିତି ଠିକ୍ ହେଇଯାଇଛି ସେମିତି ଫିଲ୍ ହେଉଥିଲା। ବାକି ଓଭରଅଲ୍ କହିବି ବହୁତ ସୁନ୍ଦର ଲାଗିଲା।
Thank you so much.
God bless you.
Thank you Arpita.
Thank you.
Pragya?
Cutie pie Shruti,
ଆଜ୍ଞା ମ୍ୟାମ୍।
ଜୟ ଶ୍ରୀ ଜଗନ୍ନାଥ। ପ୍ରଥମେ ତ
ଜୟ ଶ୍ରୀ ଜଗନ୍ନାଥ।
ତମେ ବହୁତ ସୁନ୍ଦର ଗୀତଟିଏ ଚୁଜ୍ କରିଛ, ବହୁତ ସୁନ୍ଦର ଭାବରେ ତାକୁ କିଏ ଗାଇଛନ୍ତି?
Namita ma'am.
Exactly. And ma'am ଯେଉଁ ଗାଇଛନ୍ତି ସେ ଗୀତରେ କେତେ ଫିଲ୍ ଦେଇକି ଗାଇଛନ୍ତି ତମେ ଶୁଣିଛ ନା? ତ ଅବଭିୟସଲି ତାଙ୍କ ସହିତ ତ ତୁଳନା କରିବାଟା ମାନେ ସେଇଟା ସମ୍ଭବ ନୁହଁ। ତମେ ବହୁତ ସାନ ଅଛ, ମାତ୍ର 10 ବର୍ଷ ବୟସ, ସେଇଥିରେ ତମେ ଚେଷ୍ଟା କରିଛ। ଯେମିତି ଆମେ ଜାଣିଛୁ ଯେ ତମମାନଙ୍କଠୁ ଗୋଟେ ଦୁଃଖ ଗୀତ, ଗୋଟେ ହାର୍ଟ ବ୍ରୋକେନ୍ ଟ୍ରାକ୍ର ଫିଲିଂ, ତାର ଇମୋସନ୍ ଏକ୍ସପେକ୍ଟ କରିବାଟା ମାନେ ସମ୍ଭବ ନୁହଁ, ସେଇଟା ଭୁଲ ହେବ ଆମେ ଏକ୍ସପେକ୍ଟ କରିବାଟା। କିନ୍ତୁ ଷ୍ଟିଲ୍ ଯେହେତୁ ତମମାନେ ସମସ୍ତେ ଏତେ ଭଲ ଭଲ ସିଙ୍ଗର୍ସ, ଆମର ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଉଛି। ପ୍ଲସ୍ ଯେତେବେଳେ ସୁର ଟିକେ ଟିକେ ମାନେ ଏମିତି ଲ୍ୟାଣ୍ଡ ହଉ ହଉ, ମାନେ କ୍ରାଶ୍ ହଉ ହଉ, ଏମିତି ଏମିତି ଲାଗୁଛି ଯେ ଫ୍ଲାଇଟ୍ଟା ଲ୍ୟାଣ୍ଡ କଲାବେଳକୁ ଟିକେ ଯେମିତି କ୍ରାଶ୍ ହେଇଯିବ କି, ଗୋଟେ ଗୋଟେ ଜାଗାରେ ହରକତ ବି ଗୋଟେ ଗୋଟେ ଜାଗାରେ ସ୍ଲିପ୍ ହେଉଥିଲା।
କନ୍ଦେଇବ ମତେ ଯଦି କାଲିକି, ମିଛେ କାଇଁ ହସଉଛ ଆଜି।
ଇନଫ୍ୟାକ୍ଟ ମୋତେ ବି ଟିକେ ଟିକେ ଗୋଟେ ଗୋଟେ ଜାଗାରେ ଫ୍ଲାଟ୍ ଲାଗିଲା। ତ ମୁଁ ଚାହୁଁଛି ଯେ ଯଦି ତୁମେ ନେକ୍ସଟ ରାଉଣ୍ଡକୁ ଯାଉଛ, ସେସବୁ ଜିନିଷ ଗୁଡ଼ାକୁ ଟିକେ ଜଗିବ ମାମା, And ତୁମ ପାଖରେ ପୋଟେନ୍ସିଆଲ୍ ଅଛି, ତୁମେ ଆହୁରି ବହୁତ ଇମ୍ପ୍ରୁଭ୍ କରିପାରିବ।
Sure.
Okay, thank you.
Thank you so much.
Thank you Pragya. Baidya ଭାଇ?
ମୁଁ ମଧ୍ୟ ଦୁଇ ଜଣ କଥାରେ ଏକମତ। ଆଉ ଏଇଠି କହିବି ଯେ ଯେତେବେଳେ ଗୋଟେ ଗୀତକୁ ତୁମେ ଉଠଉଛ ଗାଇବା ପାଇଁ, ତ ପ୍ରଥମେ ସେ ସୁର ବୁଝିବା ପାଇଁ ସେ ଗୀତର ଟିକେ ସ୍ଲୋ ଟେମ୍ପୋରେ ଅଭ୍ୟାସ କରିବ। ମନେକର ନା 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 ନା, ତାକୁ ଆହୁରି କମେଇଦେବ, ନା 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 କରିଦେଲେ କ'ଣ କି ତମ ନୋଟ୍ ଉପରେ କ୍ଲିଅର୍ ହେଇଯିବ ଯେ ନୋଟ୍ ପ୍ରକୃତରେ କ'ଣ ଅଛି। କାରଣ ଆମେ ଗୋଟେ ଗୀତକୁ ସ୍ପିଡ଼ିରେ ପ୍ରାକ୍ଟିସ୍ କଲେ ତାର ଅରିଜିନାଲ୍ ନୋଟ୍ ଆମେ ଜାଣିବା ଟିକେ କଷ୍ଟ ହୁଏ, ଟିକେ ସେଇଥିରେ ସ୍ଲୋ ପ୍ରାକ୍ଟିସ୍ କରିବ। ତା ଛଡ଼ା ଯଦି ଫିଲ୍ କମୁଛି, ଫିଲ୍ ହେଉଛି ଯେଉଁଠି ବୟସ ହେଇନି ତୁମର, ଶବ୍ଦର ଅର୍ଥ କ'ଣ କହୁଛି, ଶବ୍ଦ ମାନେ କ'ଣ କହୁଛନ୍ତି, ଗୀତ କ'ଣ ବୁଝୁଛି, ତେଣୁ ସେଇଟା ଟିକେ ଓଭରାଲ୍ ଟିକେ ବୟସ ହେଲେ ତୁମେ ନିହାତି ବୁଝିଯିବ, ଆହୁରି ଫିଲ୍ ଦେଇଦେବ। ତଥାପି ଯାହା ହେଇଛି ମୋତେ ଠିକ୍ଠାକ୍ ଲାଗିଲା, କିନ୍ତୁ ଯେଉଁ ଟିକେ ଟିକେ ଯେଉଁ ସୁରଫୁର ଖସିଛି ତାକୁ ତୁମେ ନେକ୍ସଟ ରାଉଣ୍ଡ ପାଇଁ ନିହାତି ସଜାଡ଼ି ଦେବ, କାରଣ ଆହୁରି କମ୍ପିଟିସନ୍ ଟଫ୍ ହେବ। ସେଥିପାଇଁ ତୁମେ ଟିକେ ନିଜକୁ ଆଉ ଥରେ ପ୍ରିପେୟାର ଭଲ କିନା କରିନେବ। ଧନ୍ୟବାଦ।
ଧନ୍ୟବାଦ ଜଜେସ୍। ଭାଇନା?
ଶ୍ରୁତି,
ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୋତେ ଗୋଟେ ଜିନିଷ ଭଲ ଲାଗିଲା, ଶ୍ରୁତିର first round first performance was not really good, ଭଲ ଲାଗିନଥିଲା ମୋତେ। ମୁଁ ଭାବିଲି ବୋଧେ ଇଏ ଆଗକୁ ଆସ୍ତେ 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 ଖସିଯିବ, କିନ୍ତୁ ଲାଷ୍ଟ ରାଉଣ୍ଡରେ ପରଫର୍ମାନ୍ସ ବହୁତ ହି ଭଲ ଥିଲା। ଏ ରାଉଣ୍ଡରେ ବି ଯାହା ମୁଁ ଶୁଣିଲି, ମୋତେ ଲାଗୁଛି ତୋର ଗ୍ରୋଥ୍ ହେଉଛି, ତୋ ଗ୍ରାଫ ଉପରୁ ଉପରକୁ ଯାଉଛି, ମାନେ ମୋ ଏକ୍ସପେକ୍ଟେସନରୁ। ତା ମାନେ ନିଶ୍ଚୟ ତୁ ପରିଶ୍ରମ କରୁଛୁ, ସିନସିୟରଲି ଅଛୁ, ଆଉ ପରିଶ୍ରମ କେବେ ବୃଥା ଯାଏ ନାହିଁ। ଏଫର୍ଟ ମୁଁ ଦେଖୁଛି ତୋ ଆଖିରେ, ତୋ ଭିତରେ ସେ ମାନେ ଗୋଟେ ଖୋଜିକି ପାଇବାର ଗୋଟେ ସେ ଖୋଜ ଅଛି ତୋ ଆଖିରେ, ଖୋଜୁଛି ଯେ ନା ମୋତେ କିଛି କରିବାର ଅଛି। କିନ୍ତୁ ସମସ୍ତଙ୍କର ଲିମିଟେସନ୍ସ ଅଛି, ସମୟ, କ୍ଷମତା, ପ୍ରାକ୍ଟିସ୍, ଏସବୁ ଗୁଡ଼ାକ ମିଶିଲେ ଗୋଟେ ଲୋକ ନିଜ ଜାଗାରେ ପହଞ୍ଚିବ। ମୁଁ କେବେ ବି ଆକୁ ଅରିଜିନାଲ ନମିତା ଯେମିତି ଗାଇଛନ୍ତି ମୁଁ କମ୍ପେୟାର କରିବିନି, that will be the unfair ହେବ। ମୁଁ ତୋର ଏଇ ସିଙ୍ଗିଂ ଉପରେ ମୁଁ କହିବି, ମୁଁ ଆଶ୍ଚର୍ଯ୍ୟ ହେଲି କେତେ ଏତିକି ସମୟ ଭିତରେ ଯେଉଁ ଗୀତ ତୁ ଭଲ ଗାଇଲୁ, ବଢ଼ିଆ ଲାଗିଲା ମୋତେ। ମୋତେ ଯେତିକି ଯାହା ବି କରୁଛୁ, ଯେଉଁ କାମ କରୁଛୁ, ଭଲ ଲାଗିଲା। ତ ମୋତେ ଏଇ ଗୀତରୁ ମୋତେ ଲାଗୁଛି ଯେ ତୋ ନେକ୍ସଟ ଗୀତ ପାଇଁ ଡେଫିନେଟଲି ଆଗକୁ ଯିବ। ଆଉ ଆଗକୁ ଏମିତି ରହିବା ଦରକାର, ନିଜର ପରିଶ୍ରମ ରହିବା ଦରକାର, ରହିବ ନା?
ଆଜ୍ଞା ସାର୍, ସିଓର। ଆଜ୍ଞା।
ହଁ, ଆଉ ଟିକେ ଟିକେ ମୋତେ ଲାଗୁଛି ମାନେ ଆଗକୁ ଆଗକୁ ମାନେ ବେଶୀ ବେଶୀ ମ୍ୟାଚୁର୍ଡ ଲାଗୁଛି କଥାବାର୍ତ୍ତାରେ ବି। ଆଗରୁ ଟିକେ ଚୁଲବୁଲା ଥିଲା, ଏବେ ଚୁଲବୁଲା ହଟିକିରି କଥାବାର୍ତ୍ତା ଭିତରେ ବି ଟିକେ ଆସିଗଲାଣି ଟିକେ ମ୍ୟାଚୁରିଟି। ଠିକ୍ ଅଛି, ଚାଲ bye.
Thank you so much. Thank you ଭାଇନା। ରୋଜାଲିନ୍।
ଜୟ ଶ୍ରୀ Jagannath ma'am.
First Jay Shri Jagannath. ବହୁତ କ୍ୟୁଟ୍ ଦିଶୁଛ ତମେ ଆଣ୍ଡ ଏତେ କମ୍ ଏଜ୍ରୁ ଏତେ ସୁନ୍ଦର ମିନିଂଫୁଲ୍ ଗୀତ ଆଟେମ୍ପ୍ଟ କରିବାଟା ହିଁ ଗୋଟେ ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା, ସେଟା ମୁଁ କହିବି। ମାନେ ତମ ଏଜ୍ରେ ବୋଧେ ଆମେ ଷ୍ଟେଜ୍ ଉପରେ ଆମେ ଏତେ ନର୍ଭସ୍ ହଉ କି ମାନେ ଭଏସ୍ରୁ ବାହାରେନି, ମାନେ ଆମେ କ'ଣ ଗାଇବାକୁ ଟ୍ରାଏ କରୁ ସେଇଟା ଆମେ କରିପାରୁନଥିଲୁ। ଆଣ୍ଡ ତମେ ଏତେ କମ୍ ଏଜ୍ରେ ଏତେ କନଫିଡେଣ୍ଟଲି ଏତେ ସୁନ୍ଦର ଗାଉଛ ଆଣ୍ଡ ନିହାତି କିଛି କିଛିଟା ଜାଗା ଯେଉଁଟା ଜଜେସ୍ ମାନେ କହିଲେ, I am sure ତମେ ସେ ଉପରେ କାମ କରିବ। ଆଣ୍ଡ ତମ ଭଏସ୍ର ଇନୋସେନ୍ସଟା ମୋତେ ବହୁତ ଭଲ ଲାଗିଲା ଆଣ୍ଡ କେଉଁଠି ନା କେଉଁଠି ମୋତେ ଟିକେ ନମିତା ମ୍ୟାମ୍ଙ୍କ ଟିକେ ଟିକେ ଫିଲ୍ ଆସୁଥିଲା। I am sure କି ଆଗକୁ ତୁମେ ଯଦି ଏମିତି ପ୍ରାକ୍ଟିସ୍ କରିବ, ନିହାତି ବହୁତ ଡେଭଲପ୍ ଆହୁରି କରିପାରିବ, ବହୁତ ସୁନ୍ଦର ସିଙ୍ଗର ଗୋଟେ ହେଇପାରିବ ତମେ। So all my best wishes, thank you.
Thank you so much.
Thank you so much, Rosalin. So Shruti, let's hope for the best. ଦେଖିବା କ'ଣ ହେଉଛି। Thank you.
Jay Shri Jagannath.
Jay Shri Jagannath. ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପରଫର୍ମର ଜେ ମନୀଷ କୁମାର ପ୍ରଧାନ।
ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି କି? ଆମ ଭିତରେ କିଛି ଅଛି କି? ନା, କିଛି ନାହିଁ, କିଛି ତ ନାହିଁ। ନା, କିଛି ନାହିଁ, କିଛି ତ ନାହିଁ। ହେଲେ ତମ ମୁହଁ ଏତେ ବେଶୀ ମନେ ପଡ଼େ କାଇଁ? ରହିଯାଏ ଯେବେ ଯାଏ ତମ ଘର ଦେଇ। ଆମ ଭିତରେ କିଛି ଅଛି କି? ନା, କିଛି ନାହିଁ, କିଛି ତ ନାହିଁ। ସେ ସାଗର କୂଳ, ସେ ନିରୋଳା ରାତି, ଆମେ ଦୁହେଁ ବସିଥିଲେ କେତେ ପାଖାପାଖି। ସେ ଅଲରା କେଶ, ସେ ଅସରା ହସ, କୋଉ କଥା ଗପି ଗପି ରାତି ହେଲା ଶେଷ। ସେଇ ରାତି ସେଇ ଗପ କାଇଁ ଭୁଲୁ ନାହିଁ, ଏବେ କାହିଁ ମନେ ପଡ଼େ ଗୋଟି ଗୋଟି ହେଇ। ଆମ ଭିତରେ କିଛି ଅଛି କି? ନା, କିଛି ନାହିଁ, କିଛି ତ ନାହିଁ। ନା, କିଛି ନାହିଁ, କିଛି ତ ନାହିଁ। ସେ ଅଝଟ ଓଢ଼ଣୀ, ସେ ଅବୁଝା ଭାରି, ଡାକି ନେଲା ସେଦିନ ମୋ ହାତ ଧରି ଧରି। ସେ ଚହଲା କଫି, ସେ ନିରୀହ ଆଖି, ନୀରବରେ କହୁଥିଲା ସତେ ଗୋଟେ କିଛି। ସେଦିନର କଫି ଦାଗ ଏବେ ଖୋଜେ କାଇଁ, ଯେତେ ଥର ଭାବିଲେ ବି ଭଲ ଲାଗେ କାଇଁ। ଆମ ଭିତରେ କିଛି ଅଛି କି? ନା, ନାହିଁ, କିଛି ତ ନାହିଁ।
ମନୀଷ।
ଆଜ୍ଞା।
ପ୍ରକୃତରେ କିଛି ନାହିଁ ନା କିଛି କିଛି ଅଛି?
ନା, ସେମିତି କିଛି ନାହିଁ।
ନାହିଁ?
ନା।
ତମ ଭିତରେ କିଛି ନାହିଁ?
ନା।
ଆଚ୍ଛା, କାହାକୁ ପଚାରୁଥିଲ ଆମ ଭିତରେ କିଛି ଅଛି କି?
ଜଜ୍ ମାନଙ୍କ ଭିତରୁ ପଚାରିଥିଲି ଅର୍ପିତା ମ୍ୟାମ୍, ପ୍ରଜ୍ଞା ମ୍ୟାମ୍କୁ, କିଛି ଯଦି ଥିବ ଭାବନା, ସେଥିପାଇଁ।
କିଛି ଭାବନା ଅଛି କି ଅର୍ପିତା, ପ୍ରଜ୍ଞା?
ବୈଦ୍ୟ ଭାଇ କୁହନ୍ତୁ, କିଛି ଭାବନା ଅଛି କି କାଳେ?
କାହା କଥା କହିବି ଆଗେ? ମନୀଷ କଥା କହିବି ନା ଅର୍ପିତା କଥା କହିବି?
ଆପଣ।
ଆପଣଙ୍କର ଯୋଉଠି ବେଶୀ ଇଣ୍ଟରେଷ୍ଟ ଆପଣ ସେଇ କଥା କୁହନ୍ତୁ।
ହଁ।
ଆଚ୍ଛା ଅର୍ପିତା, ଆମ ଭିତରେ କିଛି ଅଛି କି?
ନା, କିଛି ନାହିଁ।
କିଛି ନାହିଁ। ଆମ ଭିତରେ କିଛି ଅଛି କି?
ନା, କିଛି ନାହିଁ, କିଛି ତ ନାହିଁ।
ପ୍ରଜ୍ଞା, ଅର୍ପିତା ମନା କଲା। ଆମ ଭିତରେ କିଛି ଅଛି କି?
ମତେ କିଛି ଶୁଭୁନି, କିଛି ତ ଶୁଭୁନି।
ଯଦି ନ ଶୁଭୁଛି, ଯଦି ନ ଜାଣିଛ, ତମ ଘର ପାଖରେ ମୋ ଗାଡ଼ି କାହିଁକି ବନ୍ଦ ହଉଛି? ହଁ, ମୋ ଗାଡ଼ି କାହିଁକି ତମ ଘର ପାଖରେ ବନ୍ଦ ହଉଛି?
ଗାଡ଼ିଟାକୁ ଠିକ ସେ ରିପେୟାର କରୁନାହାନ୍ତି।
ବୈଦ ଭାଇ, ଆପଣ ପା ଏବେ ଗାଡ଼ି କିଣିଛନ୍ତି?
ହଁ।
ସେଇଆ ବା।
ଭାଇ, କିଣୁ କିଣୁ ଖରାପ ହେଇଯାଉଛି।
ଏଇଟା କି ଗାଡ଼ି କେଜାଣି?
ଆରେ ନୂଆ ଗାଡ଼ି କ'ଣ ଖରାପ ହବା ମନା? ବେଳେ ବେଳେ ସିନା ଗାଡ଼ି ଖରାପ ହୁଏ, ମୁଁ ଜାଣିକି ବନ୍ଦ କରୁଛି।
ଆପଣ ଜାଣିକି ବନ୍ଦ କରୁଛନ୍ତି?
ହଁ, ତେଣୁ ସେ ଜାଣିକି ବନ୍ଦ ହେଲା, କିଏ କ'ଣ ବୁଝିବ?
ଶାନ୍ତନୁ।
ହଁ।
ତମର କାହା ସହିତ କିଛି ଅଛି କି ଶାନ୍ତନୁ?
କିଛି ନାହିଁ।
କିଛି ନାହିଁ। ଆଉ ଏବେ ଯୋଉ ମନୀଷ ଭାଇ କହିଲେ କ'ଣ ଆମ ଭିତରେ କିଛି ଅଛି କି, ତମକୁ କ'ଣ ଲାଗୁଛି?
ମୁଁ କ'ଣ ଗାଇଛି ନା କ'ଣ ମତେ ଲାଗନ୍ତା।
ଓହୋ ହୋ ହୋ, ଓ ଯିଏ ଗାଇବ ତାକୁ ଲାଗିବ କି?
ମୁଁ ଜାଣିନି।
ଆଉ ବୈଦ୍ୟ ସାର୍ କହିଲେ ତାଙ୍କ ଗାଡ଼ିଟା ସବୁବେଳେ ଅର୍ପିତା ମ୍ୟାମଙ୍କ ଘର ତଳେ ବନ୍ଦ ହେଇଯାଉଛି। କ'ଣ ପାଇଁ ବନ୍ଦ ହେଇଯାଉଛି?
ଏପଟେ ଭଲସେ ରିପେୟାର କରିନାହାନ୍ତି, ଗୋଟେ ଭଲ ରିପେୟାର ପାଖକୁ ନିଅ ଆଉ।
ନିଅ, ଭଲ ରିପେୟାର ପାଖକୁ ଟିକେ ନିଅ, ତାପରେ ଗାଡ଼ିଟା ଭଲସେ ଚାଲିବ।
ହଉ, ଏଥରକ ନିହାତି ଶାନ୍ତନୁ କଥା ମାନିବା। ଗାଡ଼ିକି ଆଉ ସେଠି ବନ୍ଦ କରିବାନି, ଭଲ କିନା ରିପେୟାର କରିବା। ପ୍ରଥମେ ମୁଁ କହିବି ଯେ ମନୀଷ, ତମେ ଗୀତ ଆରମ୍ଭ କଲ, ଆରମ୍ଭରୁ ଶେଷ ଯାଏଁ ମୁଁ ଗଲା ନାଚି ଚାଲିଛି, ଝୁମି ଚାଲିଛି। ଗୀତ ସରିଗଲାଣି, ମୁଁ ଅର୍ପିତାକୁ ପଚାରୁଛି କ'ଣ ଗୀତ ସରିଗଲା? ନା ହଁ ସରିଗଲାଣି ପା। ଆରେ ମୁଁ ବି ସେଇ କଥା କହିବି ବୋଲି ଭାବୁଥିଲି।
ଯିଏ ଫୁଟେଜ ନେଇପାରିଲା।
ହଁ, ତେଣୁ ମୁଁ ଭାବୁଥିଲି। ତେଣୁ ଏ ଦେଖ, ମୁଁ ଯାହା ଭାବୁଛି ସେ କହୁଛି, ମାନେ ଆମ ଭିତରେ କିଛି ନାହିଁ ବୋଲି କେମିତି କହିବ? ମୁଁ ଯାହା ଭାବୁଛି ସେ କହିଦେଉଛି, ଆଉ କେମିତି କହିବ ଆମ ଭିତରେ କିଛି ନାହିଁ? ଆମ ଭିତରେ କିଛି ଅଛି।
ଆପଣ ଆଗରୁ ଜାଣିଥିଲେ ଅର୍ପିତା ଗ୍ରୀନ୍ ପିନ୍ଧିବେ ବୋଲି ନା ଆପଣ ପଛରେ ଦେଖି ଦେଖିକା କପି ମାରିଛନ୍ତି?
ସେଇଟା ଆମ ଭିତରେ କିଛି ଅଛି।
ଓ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ମୋତେ ଲାଗିଲା ଯେ ଗୋଟେ ପ୍ଲେବ୍ୟାକ୍ ସିଙ୍ଗର ଗାଉଛି, ଯାହା ଗାଇଥିଲେ ସାନ୍ ଗାଇଥିଲେ। ମୋତେ ଲାଗିଲା ଯେ ନିହାତି ମନୀଷଙ୍କ ପାଖରେ ଗୋଟେ ବଢ଼ିଆ ଫ୍ୟୁଚର୍ ଅଛି, ସେ ନିହାତି ଆଗକୁ ବହୁତ ବାଟ ଯାଇପାରିବେ। କିଛି ତ୍ରୁଟି ଖୋଜୁଥିଲି ମୁଁ, କେଉଁଠି ତ୍ରୁଟି ଅଛି, କେଉଁଠି ତ୍ରୁଟି ଅଛି, କାହିଁକି ସେମିତି ମୋତେ ମିଳିଲାନି। ଯଦି ଅର୍ପିତା ପ୍ରଜ୍ଞା କହିବେ, ବଟ୍ ମୋତେ କିଛି କିଛି ମିଳିଲାନି। ମୋତେ ବହୁତ ବଢ଼ିଆ ଲାଗିଲା। ମନୀଷ, ମାଡ଼ି ଚାଲ।
Thank you sir, thank you.
Thank you. Pragya.
Manish.
ଆଜ୍ଞା ମ୍ୟାମ୍।
ସତ କହିବାକୁ ଗଲେ ମୋତେ ତମ ପରଫର୍ମାନ୍ସ ବହୁତ ଭଲ ଲାଗିଲା। ତମ ପାଇଁ ଗୋଟେ କଥା କହିବି, ତମେ ଗାଇଲା ବେଳକୁ ଏମିତି ଲାଗେ ଜଣେ ହିରୋ ପରଫର୍ମ କରୁଛନ୍ତି। ମାନେ ତମର ସେଇ ଯେଉଁ ଷ୍ଟାଇଲ୍, ତମର ସେଇ ଯେଉଁ ସ୍ୱାଗ୍, ମାନେ ବହୁତ ସୁନ୍ଦର ଲାଗେ।
ସେ ସାଗର କୂଳ, ସେ ନିରୋଳା ରାତି।
But when we come to your singing, ଗୋଟେ ଗୋଟେ ଜାଗାରେ ଆଜି ସୁର କ'ଣ ହେଇଛି କୁହ, ନିଜେ କୁହ, ସୁର ଯାଇଛି ନା?
ଟିକେ ଲ୍ୟାକ୍ କରିଛି।
ସୁରମାନେ ଟିକେ ଆଜି ବାହାରକୁ ଟିକେ ବିଚରଣ କରିବାକୁ ପଳେଇଛନ୍ତି, ଖୋଜିବା ପାଇଁ କାଳେ ଭିତରେ କିଛି ଅଛି କି ନାହିଁ ଭାବିବା ପାଇଁ। ନାଇଁ, ତମେ ସ୍ପେଶାଲି ଯେଉଁ ହମିଂ ପାର୍ଟଟା କଲ ନା, ସେଇଟା ମାନେ that is your forte, right? ସେଇଥିରେ ତମେ ବହୁତ କମ୍ଫର୍ଟେବଲ୍। ତମେ ଯେଉଁ ଗୀତଟା ବି ଆଜି ଚୁଜ୍ କରିଛ, ଏଇଟା ତମ ଷ୍ଟାଇଲ୍ର ଗୀତ। ତେଣୁ ଏଇ ପ୍ୟାଟର୍ନର ଗୀତରେ ଯେତେବେଳେ ତମେ କିଛି ଭୁଲ କରିଦେଉଛ, ଆମକୁ ଲାଗୁଛି ଆରେ ଆରେ, ଏଇଟା ତ ମନୀଷଙ୍କର କମ୍ଫର୍ଟ ଜୋନ୍ର ଗୀତ, କ'ଣ ହେଇଗଲା? ମାନେ not show bad, but ହଁ, ଯେଉଁ ଜିରାରୁ ଶିରା କାଢ଼ିବା ଆମର ପ୍ରକୃତିଟା ଟିକେ ଅଛି, ସେ ହମିଂ ପାର୍ଟରେ ଟିକେ ଗଲା। ଗୋଟେ ଗୋଟେ ଜାଗାରେ ଲ୍ୟାଣ୍ଡିଂ ନୋଟ୍ରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, and I know that you know about it, right?
Yes ma'am.
ତ ସେଇଟା ନେକ୍ସଟ ରାଉଣ୍ଡକୁ ପୁରା ଏକଦମ ଯେମିତି ଏଡ଼ିଟ୍ ହେଇଯାଇଥାଉ, ରାଇଟ୍? ନଥାଉ ସେଇଟା ଯେମିତି। All the best and God bless you. ତମେ ଗୋଟେ ବହୁତ ଭଲ ସିଙ୍ଗର, ଗୋଟେ ବହୁତ ଭଲ କଳାକାର ହେଇପାରିବ।
Thank you ma'am.
Thank you Pragya. Arpita.
ବହୁତ ବଢ଼ିଆ ଲାଗିଲା ମନୀଷ, ବହୁତ ସୁନ୍ଦର ଲାଗିଲା।
ତମେ ଯେତେବେଳେ ଗାଅ, ଏକ୍ଜାକ୍ଟଲି ଯେମିତି ପ୍ରଜ୍ଞା କହିଲେ ଗୋଟେ ହିରୋ ଗାଇଲା ଭଳିଆ ଲାଗେ, ବଟ୍ ମୋତେ ଲାଗେ ତମେ ବହୁତ କନଫିଡେଣ୍ଟଲି ଜିନିଷଟା ଗାଅ, ତମେ ଏନ୍ଜୟ କରିକି ଗାଅ, ମଜା ନିଅ, ଯେଉଁ ବି ସୁର ଲଗାଅ, ଯାହା ବି ଫିଲ୍ ଯେଉଁଠି ବି ଦେବା ପାଇଁ ଚେଷ୍ଟା କର, ତମେ ସେଇଟା ମଜା ନେଇକି ଗାଅ। ହଁ ନା, ତମକୁ ମଜା ଲାଗେ ନା ଗୋଟେ ଗୋଟେ ଜାଗା ଗାଇବା ପାଇଁ?
Yes ma'am, yes.
ସେଇଟା ତମ ଗୀତରୁ ବି ଜଣା ପଡ଼େ କି ତମକୁ ଏଇ ଜାଗାଟା ଗାଇବା ପାଇଁ ବହୁତ ମଜା ଲାଗିଲା। ଓକେ, ବାକି ଛୋଟ ଛୋଟ ଜିନିଷ ଯାହା ଅଛି, ସୁରରେ ପ୍ରୋବ୍ଲେମ୍ ହେଇଛି, ଏ ହେଇଛି, ସେଇଟା ତମେ ଜାଣିଛ, ରାଇଟ୍? ସେଇଟା ବାସ୍ ଟିକେ ଜଗିବ। ଆଉ ଏଇ ଗୀତଟା ମୋତେ ଲାଗିଲା ତମ ଗଳା ପାଇଁ ଏକଦମ ଫିଟ୍ କରୁଥିଲା, ତମ ଗଳାରେ ପୁରା ବସି ଯାଉଥିଲା ଗୀତଟା, ବହୁତ ସୁନ୍ଦର ଲାଗିଲା। ଆକ୍ଚୁଆଲି ଏଣ୍ଡ ଯେତେବେଳେ ହେଇଗଲା ମୋତେ ଲାଗିଲା ବୋଧେ ସେ ପୁରା କମ୍ପ୍ଲିଟ୍ ଗୀତଟା ଗାଇନାହାନ୍ତି, ଆହୁରି ଗାଇବେ। ମୁଁ ଆହୁରି ଶୁଣିବା ପାଇଁ ବସିଥିଲି ଏଠି, ରାଇଟ୍? ସରିଗଲା ଯେତେବେଳେ ମୋ ମୁହଁରୁ ବହୁତ ଜୋରରେ ବାହାରିଲା, ସବୁ କଣ୍ଟେଷ୍ଟାଣ୍ଟ ବି ଶୁଣିଥିବେ, ଆରେ ସରିଗଲା, ଏମିତି ମୋ ମୁହଁରୁ ବାହାରିଲା, because I was waiting to hear you more, right, listen to you more. ତା ମାନେ ବୁଝ ଯେ ଆମେ ତମ ଗୀତକୁ କେତେ ଭଲ ପାଇଯାଇଛୁ। ଏଇ ଲାଷ୍ଟ କିଛି ଏପିସୋଡ଼୍ସରେ ଆମେ ତମ ଗୀତକୁ କେତେ ଭଲ ପାଇଯାଇଛୁ ଆଣ୍ଡ ତମଠୁ କେତେ ଏକ୍ସପେକ୍ଟେସନ୍ସ ଅଛି। ଆଶା କରୁଛି ନିହାତି ସେ ଏକ୍ସପେକ୍ଟେସନ୍ସ ଆଗକୁ ବି ତମେ ଆମର ଯାହା ବି ଏକ୍ସପେକ୍ଟେସନ୍ସ ଅଛି ତାକୁ ଫୁଲଫିଲ୍ କରିବ। Okay, God bless you, thank you.
Thank you so much ma'am.
Thank you so much judges. Sikuni ଭାଇନା,
ଆମ ଭିତରେ କିଛି ଅଛି କି? ହଁ, କିଛି ତ ଅଛି। କ'ଣ ଅଛି?
ସାର୍, ସ୍ନେହ ଭଲ ପାଇବା ଅଛି।
ଏକ୍ଜାକ୍ଟଲି। ଏ ଗୀତଟା ମୋତେ ଏତେ ବଢ଼ିଆ ଲାଗେ, ଯେବେ ବି ଗୀତ ରିଲିଜ୍ ହେଇଥିଲା, ସୋ ମୁଁ ବିକାଶ ଭାଇକି ପର୍ସନାଲି କମ୍ପ୍ଲିମେଣ୍ଟ କରିଥିଲି। ମୁଁ କହିଲି ବେଳେବେଳେ ଆମେମାନେ ଯେତେବେଳେ ଗୀତ କରୁ, ଆମେ ଲେଖୁଛୁ ସବୁ ଜିନିଷରେ, ବେଳେବେଳେ ଗୋଟେ ଗୋଟେ ଜିନିଷ ବାହାରିଯାଏ ଯେ ଏଇଟା ମୁଁ କାହିଁ କଲିନି, ଏଇଟା କାହିଁ ମୋ ଲେଖା ହେଲାନି, ମୁଁ ଏମିତି ଗୋଟେ କାଶ ଏ ଗୀତଟା ମୁଁ ଲେଖିଥାନ୍ତି କି ମୁଁ କରିଥାନ୍ତି। ବେଳେବେଳେ ଏମିତି ଆସେ କଣ୍ଟେମ୍ପରାରୀ ସେଇଟା। ଏଇଥିପାଇଁ ମୁଁ ବିକାଶ ଭାଇକି ପର୍ସନାଲି ଫିଲ୍ କରି ତାଙ୍କୁ କଂଗ୍ରାଚୁଲେଟ୍ ଜଣେଇଥିଲି ଯେ ତମେ ବହୁତ ଗୀତ କରିଛ, ଠିକ୍ ଅଛି, କିନ୍ତୁ ମୋତେ ଏଇ ଗୀତଟା ନା ମୋର ଏକଦମ ପୁରା ଏକଦମ ଭିତରକୁ ଏକଦମ ପଶିଯାଇଛି ପୁରା। ସେଥିପାଇଁ ଗୀତଟା ଯେତେବେଳେ ବି ମୁଁ ଶୁଣେ I get emotional. ବାକି ଆଜି it's a Manish day. ହଁ, ମନୀଷ ମାନେ ପୁରା ଏକଦମ ରୋମାଣ୍ଟିକ୍ ଫିଲ୍, ଅନ୍ଦାଜ, ଷ୍ଟାଇଲ୍, ଆଟିଟ୍ୟୁଡ଼ ଏକଦମ ମସ୍ତ ଯାଉଛି ପୁରା ଆଜି ଗୀତ ସାଙ୍ଗରେ, ପୁରା ପରଫେକ୍ଟ, ବଢ଼ିଆ ଲାଗୁଛି। ଆଉ ଗୋଟେ କଥା ହେଉଛି ତ ତମ ଭଏସ୍ରେ ନା ମୋତେ ତିନିଟା ଜିନିଷ ଦେଖାଯାଉଛି। ଗୋଟେ ହେଉଛି କନଫିଡେନ୍ସ, ଗୋଟେ ହେଉଛି ଡିସିପ୍ଲିନ୍, ଆଉ ଗୋଟେ ହେଉଛି ଫିଲ୍, ଇମୋସନ୍ସ। ଏଇଟା ମୋତେ ଏପର୍ଯ୍ୟନ୍ତ ଲାଗୁଛି। ବାକି ଯେମିତିକି ଗୀତ ସିଙ୍ଗିଂର ଜର୍ଣ୍ଣିରେ ସୁର, ତାଲ ଆଉ ଗ୍ରାମାର ଇଏ ତ ପାର୍ଟ ଅଫ୍ the life. ଯେମିତି ଗୀତ ମାନେ ଯେମିତି ଆତ୍ମା ଆଉ ଶରୀର, ସେମିତି ସ୍ୱର ଆଉ ସୁର ଦୁଇଟାକ ଲାଇଫ୍ ଆଣ୍ଡ ସୋଲ୍। ତ ତାକୁ ଭିତରେ ଛାଡ଼ିଦେଲେ ସିଏ ତ ବିଛାଡ଼ ହେଇଯିବ। ବଟ୍ ରିଏଲି ଆଜି ବହୁତ ବଢ଼ିଆ ଲାଗିଲା, ୱଣ୍ଡରଫୁଲ୍। ଆଉ ସବୁଠୁ ମଜା କଥା ହେଉଛି ଯେ ତମମାନଙ୍କ ସମସ୍ତଙ୍କର ଫର୍ଷ୍ଟ ରାଉଣ୍ଡରୁ ସେକେଣ୍ଡ ରାଉଣ୍ଡ ଥାର୍ଡ଼ ରାଉଣ୍ଡର ଗ୍ରୋଥଟା ମୋତେ ବେଶୀ ଭଲ ଲାଗୁଛି। ତା ମାନେ everybody is growing and taking it very seriously, which is wanted. Thank you very much.
Thank you sir.
Thank you so much ଭାଇନା। Rosalin,
Hi Manish, ବହୁତ ବଢ଼ିଆ ଲାଗିଲା।
Hello ma'am.
You got such a smiling face and ଏତେ ସୁନ୍ଦର ଭଏସ୍ ତୁମର, खिला हुआ ଭଏସ୍। ତମେ ସେଇଠି ଏନ୍ଜୟ କରୁଥିଲ ଆଣ୍ଡ ଆମେ ଏଇଠି ଝୁମୁଥିଲୁ। ସୋ ସେଇଟା ଗୋଟେ ଥାଏ ଯେ ଭଏସ୍ ଟୁ ଭଏସ୍, ମାନେ ହାର୍ଟ ଟୁ ହାର୍ଟ ଗୋଟେ ଯେଉଁ କନେକ୍ସନ୍ ଯେଉଁଟା ତୁମ ଭଏସ୍ରେ ସେ ଜିନିଷଟା ଅଛି।
ନା କିଛି ନାହିଁ, କିଛି ତ ନାହିଁ।
ଆଣ୍ଡ ନିହାତି ଏମିତି ଆହୁରି ସୁନ୍ଦର ସୁନ୍ଦର ଗୀତ ଗାଇ ଚାଲ, and I can see a playback singer in you in future. So all the best, all the best for your future.
Thank you.
Thank you.
Thank you ma'am.
thank you so much Rosalin. So congratulations Manish, and I wish କି ଆଜି ତମ ରିଜଲ୍ଟ ଭଲ ହଉ।
Thank you,
Thank you so much. Have your seat.
thank you, thank you, thank.
Thank you. ତେବେ ଦର୍ଶକ ବନ୍ଧୁ, ଆମର ଏଇ ତୃତୀୟ ଷ୍ଟୁଡ଼ିଓ ରାଉଣ୍ଡର ଆଉ କିଛି ପରଫର୍ମର୍ସ ମାନେ ଏବେ ବି ବାକି ରହିଯାଇଛନ୍ତି ମହାମଞ୍ଚରେ ପରଫର୍ମ କରିବା ପାଇଁ, ଏବଂ ବାକି ରହିଯାଇଛି ସେମାନଙ୍କର ଭବିଷ୍ୟତ ବା ସେମାନଙ୍କର ରିଜଲ୍ଟ, ଯାହାକି ଆମର ଜଜେସ୍ ଏବଂ ମହାଜଜ୍ଙ୍କ ପାଖରେ ଏବେ ବି ବନ୍ଦ ହୋଇ ରହିଛି। ଏସବୁ ଦେଖିବା ପାଇଁ ଆପଣମାନଙ୍କୁ ଫେରିବାକୁ ପଡ଼ିବ ଏବଂ ଆମକୁ ଫେରିବାକୁ ପଡ଼ିବ ଏଇ ମହାମଞ୍ଚର ଏଇ ରାଉଣ୍ଡର ଗୋଟେ ନୂଆ ଏପିସୋଡ଼ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋକୁ। ନମସ୍କାର, ଷ୍ଟେ ମ୍ୟୁଜିକାଲ।